2024 ପାଇଁ ଦମ୍ ଦେଖା ଲଗାଇଲା ବିଜେପି। ଫୋକସରେ ରାଜ୍ୟରେ ସଂସଦୀୟ କ୍ଷେତ୍ର। ଦିନିକିଆ ଓଡ଼ିଶା ଗସ୍ତରେ ଆସି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କରିଛନ୍ତି ମାରାଥନ ବୈଠକ। 19ରେ ହାରିଥିବା ସ୍ଥାନରେ କିପରି ଫୁଟିବ ପଦ୍ମ, କେତେ କାର୍ଯ୍ୟକାରୀ ହୋଇଛି ଟପ୍ ବ୍ରାସଙ୍କର ନିର୍ଦ୍ଦେଶ, ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ପ୍ରଭାରୀ ଏବଂ ସଂଯୋଜକଙ୍କୁ ବଂଶଲ ସିଧା ପଚାରିଛନ୍ତି ଏପରି କିଛି ପ୍ରଶ୍ନ। 29 ତାରିଖରେ ଜେପି ନଡ୍ଡା ଓଡ଼ିଶା ଆସିବା ପୂର୍ବରୁ ବଂଶଲ ନେଇଛନ୍ତି ଫିଡବ୍ୟାକ୍।
24 ନିର୍ବାଚନ ପାଇଁ ବିଜେପିର ଗେମ୍ ପ୍ଲାନ୍। ଫୋକସରେ ହାରିଥିବା ସିଟ୍ ଉପରେ ନଜର। ଟାର୍ଗେଟରେ ଓଡ଼ିଶାର 12 ପାର୍ଲାମେଣ୍ଟ ସିଟ୍। 2019ରେ ଯେଉଁଠାରେ ହାରିଥିଲେ, 2024ରେ ସେଇଠାରେ ଓଲଟପାଲଟ ପାଇଁ ବିଜେପିର ପ୍ଲାନ୍। ଫୋକସରେ କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, କୋରାପୁଟ, କନ୍ଧମାଳ, ବ୍ରହ୍ମପୁର ଓ ଆସ୍କା ସଂସଦୀୟ କ୍ଷେତ୍ର। 2019 ନିର୍ବାଚନରେ ବିଜେପିର ଏମ୍ପି ପ୍ରାର୍ଥୀ ଏହି ସବୁ ସଂସଦୀୟ ସିଟ୍ରେ ପରାଜିତ ହୋଇଥିଲେ। ହେଲେ 2024ରେ କିଭଳି ଏହି ସିଟ୍ଗୁଡ଼ିକ ଅକ୍ତିଆର କରିବ ବିଜେପି, ତା ସହିତ ଅନ୍ୟ ସଂସଦୀୟ କ୍ଷେତ୍ରରେ କିଭଳି ପଦ୍ମ ଫୁଟିବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଂଶଲ ସମ୍ପୃକ୍ତ 12 ସଂସଦୀୟ କ୍ଷେତ୍ରର ପ୍ରଭାରୀ ଏବଂ ସଂଯୋଜକ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ତା ସହ 12 ସଂସଦୀୟ କ୍ଷେତ୍ର ମଧ୍ୟରେ ଆସୁଥିବା 84 ବିଧାନସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ପ୍ରଭାରୀ ଓ ସଂଯୋଜକଙ୍କ ସହ ସିଧାସଳଖ କରିଛନ୍ତି ୱାନ୍ ଟୁ ୱାନ୍। ବୈଠକରେ ଦଳୀୟ ନେତାଙ୍କୁ ବଂଶଲ ଏମିତି କିଛି ପ୍ରଶ୍ନ କରିଥିଲେ ଯେ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ କରିଥିଲା, 2019 ନିର୍ବାଚନରେ ବି ପ୍ରଦର୍ଶନ ଭଲ ଥିଲା, ତେବେ 2022 ପଞ୍ଚାୟତ ଏବଂ ପୌର ଭୋଟରେ ମାଟି କାମୁଡ଼ିଲା କାହିଁକି? ଅମିତ ଶାହ ଦଳୀୟ ନେତାଙ୍କୁ ଟାସ୍କ ଦେଇଥିଲେ, ତାକୁ ଗ୍ରାଉଣ୍ଡରେ କେତେ ପରିମାଣରେ କାର୍ଯ୍ୟକାରୀ କରାଯାଇଛି? ସଂସଦୀୟ ପ୍ରଭାରୀ ଏବଂ ସଂଯୋଜକ ବୁଥ ସ୍ତରରେ କେତୋଟି କର୍ମୀ ସମ୍ମିଳନୀ କରିଛନ୍ତି? ପୁରୀ ପ୍ରଶିକ୍ଷଣ ଶିବିରରେ ଯେଉଁ ଟାସ୍କ ଦିଆଯାଇଥିଲା ତା ଉପରେ କ'ଣ କରିଛନ୍ତି ଦଳୀୟ ନେତା? ଆଉ ବିଜେପି 2024 କିଭଳି ବିଜୟୀ ହେବ ତାର ଉତ୍ତର ମଧ୍ୟ ଦଳୀୟ ନେତାଙ୍କଠାରୁ ଜାଣିବାକୁ ଚାହିଁଥିଲେ ବଂଶଲ।
ବୈଠକରେ 2017 ପଞ୍ଚାୟତ ନିର୍ବାଚନ, 2019 ସାଧାରଣ ନିର୍ବାଚନ ଏବଂ 2022 ପଞ୍ଚାୟତ ଏବଂ ପୌର ଭୋଟର ଅଙ୍କ କଷିଥିଲେ ବଂଶଲ। ଏହି ଅବସରରେ ଦଳୀୟ ନେତାଙ୍କୁ ବଂଶଲ ସିଧାସଳଖ ପ୍ରଶ୍ନ କରିଥିଲେ, ଯେଉଁଠି ଭୋଟ ପ୍ରତିଶତ ଭଲ ଥିଲା ସେଠି ଦଳ ହାରିଲା କାହିଁକି?
କାର୍ଯ୍ୟକ୍ରମ ଅପେକ୍ଷା ଯେଉଁ ଅନଗୋଇଂ ଯେଉଁ କାମ ଗୁଡ଼ିକ ଚାଲିଛି ରାଜନୈତିକ ଦୃଷ୍ଟିକୋଣରୁ, ସେଗୁଡ଼ିକର ସମୀକ୍ଷା ତାଙ୍କ ପାଇଁ ସବୁଠୁ ପ୍ରାଥମିକତା ରହିବ ଏବଂ ଦ୍ୱିତୀୟ ପ୍ରାଥମିକତା ରହିବ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମର କେତେ ବାଟ ପ୍ରୋଗ୍ରେସ୍ ହେଇଛି, ଯେଉଁ ତାଙ୍କ କାର୍ଯ୍ୟକ୍ରମର ପ୍ରସ୍ତୁତି, ସେ ବାବଦରେ ବି ସେମାନେ ଦେଖିବେ।
ଅମିତ ଶାହ ଅଙ୍କ କଷିଲେ, ସୁନୀଲ ବଂଶଲ ଷ୍ଟ୍ରାଟେଜି କଲେ। ଆଉ ସେପ୍ଟେମ୍ବର 29ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ତେବେ ତା ପୂର୍ବରୁ ଦୁଇ ଦୁଇ ଥର ମାରାଥନ ଓଡ଼ିଶା ଗସ୍ତ କରି ରଣନୀତି ପ୍ରସ୍ତୁତ କରିଛନ୍ତି ବଂଶଲ। ନଡ୍ଡା ଆସିଲେ କାହାକୁ ଭେଟିବେ, ଭୋଟ ହାତେଇବା ପାଇଁ ରାଜନୀତିର କେଉଁ ଗୋଟି ଚାଳନା ହେବ, କର୍ମୀ କିଭଳି ବୁଥ ସ୍ତରରେ ଯାଇ ସଂଗଠନ ମଜବୁତ କରିବେ, ତାକୁ ନେଇ ପ୍ରସ୍ତୁତ ହୋଇଛି ରଣନୀତି। ପୂର୍ବରୁ ଅମିତ ଶାହ ରାଜ୍ୟ ନେତୃତ୍ୱଙ୍କୁ ସଫା ସଫା ଶୁଣାଇ ସାରିଛନ୍ତି ଯେ ଓଡ଼ିଶାରେ ଯାହା କରିବେ ରାଜ୍ୟ ନେତା ହିଁ କରିବେ, କେନ୍ଦ୍ରୀୟ ନେତୃତ୍ୱ ଉପରେ ଭରସା କରି ହାତ ବାନ୍ଧି ରହିଲେ ହେବ ନାହିଁ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କ'ଣ କରିବ, ଇଏ ତ ଯୋଜନା ଆରମ୍ଭ ହେଇସାରିଛି, ଆଗରୁ ଆମେ କାମ କରୁଛୁ। ଆମେ ଏଇଥିପାଇଁ ପ୍ରକାଶ କରୁନାହୁଁ, ସବୁ ଯୋଜନା ଗୁଡ଼ିକ କୁହାଯାଏ ନାହିଁ। ଏବଂ ଆପଣଙ୍କର 29, 30ରେ ଯେଉଁ ଜେପି ନଡ୍ଡା ଆସିବେ, ଆପଣ ନିଶ୍ଚିତ ଭାବରେ ତାର ଆଭାସ ପାଇପାରିବେ, ଜାଣିପାରିବେ ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଗ୍ରେସିଭଲି ନିର୍ବାଚନକୁ ଓହ୍ଲାଇବା ପାଇଁ ଯାଉଛି।
ସୁନୀଲ ବଂଶଲଙ୍କ ଫୋକସରେ ଓଡ଼ିଶା ଥିବାବେଳେ ଆସନ୍ତା 29 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ଟାସ୍କ, ବଂଶଲଙ୍କ ଷ୍ଟ୍ରାଟେଜି ଆଉ ଜେପି ନଡ୍ଡାଙ୍କ ଆଭିମୁଖ୍ୟକୁ ନେଇ ବିଜେପି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ଫୋକସରେ ରହିଛି 2024।
ମିଶନ 24 ପାଇଁ ବିଜେପିର ଗ୍ରାଉଣ୍ଡ ୱାର୍କ ଆରମ୍ଭ। ଦଳୀୟ ନେତା କ'ଣ କରିଥିଲେ, ଆଗକୁ କ'ଣ କରିବେ, ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କର୍ମୀଙ୍କୁ ନେଇ ୱାର୍କଆଉଟ୍ କରିଛନ୍ତି ବଂଶଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।